ପିଇସି ମା କହିବେ, ବୀଣା, ଏବେ ତୁ ଠିକ ଅଛୁ ତ? ଗୋଡ ବଥା କମିଲା? ବୀଣା କହିବ, ଆପଣଙ୍କୁ କଣ ଫରକ ପଡୁଛି? ଏ ଘରେ ତ ମୋଠୁ ମୋ ଛୁଆକୁ ଦୂରେଇ ଦେବା ପାଇଁ ଷଡଯନ୍ତ୍ର ଚାଲିଛି। ପିଇସି ମା କହିବେ, ତୁ ତ ଜାଣିଛୁ ବୀଣା, ମା କ୍ଷୀର ନ ପାଇ ଶିବିକା କେତେ ଦୁର୍ବଳ ହେଇଯାଇଛି। ଡେଲିଭରି ପରେ ତୋ ଦେହ ବି ଠିକ ନାହିଁ। ସେଥିପାଇଁ ଚନ୍ଦନ ଯାହା ନିଷ୍ପତ୍ତି ନେଇଛି, ସେଟା ତୋ ପାଇଁ ଆଉ ତୋ ଝିଅ ପାଇଁ ଭଲ। ଆଉ ଶୁଣ ବୀଣା, ଗୌରୀ ଜାଗାରେ ଯଦି ଆଉ କୋଉ ଝିଅ ହେଇଥାନ୍ତା ନା, ତାହେଲେ ସେ ଛୁଆକୁ କ୍ଷୀର ପାଇବା ପାଇଁ ଅମଙ୍ଗ ହେଇଥାନ୍ତା। ଆଉ ସେଠି ପିୟୁଷ ଆସି କହିବ, ମୁଁ ଶିବମକୁ ନେଇ ଆସିଲି, ଅନ୍ୟ ପିଲା ଗଲେ କୁଆଡେ? ବୀଣା କହିବ, ହେଇ ଦେଖ, ମୋ ଝିଅ ସେଠି ଦୋଳିରେ ଶୋଇଛି। ଯାହା ହେଲେ ଧନୀ ଘର ଝିଅ ନା, ଆଉ ସେ ଗରିବ ଅନାଥ ଛୁଆଟା ଦିବ୍ୟାମ, ସେ ସେଠି ତଳେ ଗଡୁଛି। ମାଧବୀ କହିବ, ମାନିବାକୁ ପଡିବ ବୀଣାକୁ, ଏ ବୀଣା ବେଜିତ କରିବା ପାଇଁ ଟିକେ ବି ସୁଯୋଗ ହାତ ଛଡା କରୁନି। ଆଉ ସେଠି ଗୌରୀ ଉଠି ଆସି କହିବ, ବୀଣା, ତୁ ଏମିତି କଥା କଣ ପାଇଁ କହିଲୁ? ବୀଣା କହିବ, ମିଛ କହିଲି କି? ସତ ହିଁ ତ କହିଲି ନା। ଶିବିକା ମୋ ଝିଅ, କୋଟି କୋଟି ଟଙ୍କାର ସମ୍ପତ୍ତି ମୋର, ସେଥିପାଇଁ ସେ ଦୋଳିରେ ଶୋଇବ। ଆଉ ସେ ଦିବ୍ୟା କିଏ? ଗୋଟେ ମାମୁଲି ପୂଜାରୀର ନାତୁଣୀ। ତା ଘରେ ହୁଏତ ଦୋଳି ନଥିବ, ସେଥିପାଇଁ ତାର ତଳେ ଶୋଇବାର ଅଭ୍ୟାସ ହେଇଯାଇଛି। ଆଉ ସେଠି ସ୍ୱପ୍ନା କହିବ, ଯଦି ଏଇଆ ହେଇଥାଏ, ତାହେଲେ ଆମେ ଦିବ୍ୟା ପାଇଁ ପୂଜାରୀ ନନାଙ୍କୁ ଗୋଟେ ସୁନ୍ଦର ଦୋଳି ଗିଫ୍ଟ କରିବା ଦରକାର। ବୀଣା କହିବ, ହଁ, ନୂଆ ଡ୍ରେସ ଦେଇଦିଅ, ନୂଆ ଦୋଳି ଦେଇଦିଅ, ଧୀରେ ଧୀରେ ତମେ ତାକୁ ସବୁ ଦେଇଦିଅ। ଦିନେ ସମୟ ଆସିବ, ସେ ପୂଜାରୀ ମାଗଣା ପାଇଲେ ଏ ଘରର ସବୁ ସମ୍ପତ୍ତିକୁ ମାଡି ବସିବ। ଗୌରୀ କହିବେ, ବୀଣା, ହାତରେ ତୋର ପଇସା ହେଇଗଲା ତ, ସେଥିପାଇଁ ତୁ ମଣିଷର ମୂଲ୍ୟ ଭୁଲି ଯାଉଛୁ। ଏସବୁ ତୁ କହୁନୁ, ଏସବୁ ତ ପଇସା କହୁଛି। ବୀଣା କହିବ, ଗୌରୀ ଦିଦି, ତମେ ମତେ ଭୁଲ ବୁଝନି, ତମ ଠାରୁ ଯଥେଷ୍ଟ ଅଧିକ ମୁଁ ଏ ଦୁନିଆକୁ ଦେଖିଛି। ମତେ ତ ଏସବୁ ଗୋଟେ ଷଡଯନ୍ତ୍ର ଭଳି ଲାଗୁଛି। ଆଉ ସେଠି ମାଧବୀ କହିବ, ବୀଣା କିଛି ଭୁଲ କଥା କହୁନି ଗୌରୀ, ତୁ ଏ ଛୁଆକୁ ଏ ଘରକୁ ଆଣିବା ପୂର୍ବରୁ ସେ ପୂଜାରୀ ବିଷୟରେ ଭଲ ଭାବରେ ଜାଣିଥିଲୁ। ବୀଣା କଥା ହୁଏତ କଡା ଲାଗୁଛି, ସତ ବି ହେଇପାରେ।